ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଡିଗ୍ରୀ କଲେଜ ଓ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଜାତୀୟ ସେବା ଯୋଜନା, ଯୁବ ରେଡକ୍ରସ, ଭାରତ ସ୍କାଉଟ ଆଣ୍ଡ ଗାଇଡ୍ ଓ ମୋ କଲେଜ ସଂସ୍ଥାଗୁଡ଼ିକର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ, ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଆଲୁମିନିର ପୁରାତନ ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ। ଏହି ଶିବିରକୁ ଡିଗ୍ରୀ କଲେଜର ପରିଚାଳନା କମିଟିର ସଭାପତି ବେଣୁଧର ସାବତ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆଞ୍ଚଳିକ ଡିଗ୍ରୀ କଲେଜର ଅଧ୍ୟକ୍ଷ ସନାତନ ସାହୁ ଉକ୍ତ ଶିବିର ସଭାରେ ସଭାପତିତ୍ୱ କରି ପରିଚାଳନା କରିଥିଲେ। ଶିବିରରେ ସମ୍ମାନିତ ଅତିଥି ଭାବରେ ଗଞ୍ଜାମ ଜିଲ୍ଲା ଯୁବ ରେଡକ୍ରସର ସମ୍ପାଦକ ଅଧ୍ୟାପକ ଦିଲୀପ କୁମାର ଆଚାର୍ଯ୍ୟ, ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦାସ କିରଣ କୁମାର, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ, ଗଞ୍ଜାମ ଜିଲ୍ଲା ଜାତୀୟ ସେବା ଯୋଜନାର ସହ ଯୋଜନା ଅଧିକାରୀ ଅଧ୍ୟାପକ ସୁନୀଲ କୁମାର ମୁନି, ଯୁବ ରେଡକ୍ରସ କାଉନସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତି, ଜାତୀୟ ସେବା ଯୋଜନା ଅଧିକାରୀ ଅଧ୍ୟାପକ ଡକ୍ଟର ପ୍ରମୋଦ କୁମାର ଚୌଧୁରୀ, ଜାତୀୟ ସେବା ଯୋଜନା ଅଧିକାରୀ ସୁଶ୍ରୀ ସୁନୀତା ଗୌଡ଼ ମଞ୍ଚାସୀନ ରହି ରକ୍ତଦାନ ଓ ଏହାର ଉପକାରିତା ଉପରେ ଆଲୋକପାତ କରିଥିଲେ। ଭଞ୍ଜନଗର ବ୍ଲଡ ବ୍ୟାଙ୍କର କର୍ମଚାରୀ ବୃନ୍ଦ ତଥା ବିପିନ କୁମାର ପାଣିଗ୍ରାହୀ ଇତ୍ୟାଦିକୁ ରକ୍ତ ସଂଗ୍ରହ କରିବାରେ ମୋ କଲେଜର ସଂଯୋଜକ ଡକ୍ଟର ବିନୋଦ କୁମାର ଦାସ, ଅଧ୍ୟାପକ ବିରଞ୍ଚି ନାରାୟଣ ପ୍ରଧାନ, ବିଭୂତି ଭୂଷଣ ପ୍ରଧାନ ଓ ଶ୍ରୀକାନ୍ତ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ପ୍ରଥମେ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ରକ୍ତଦାନ କରି ଶିବିରକୁ ଆରମ୍ଭ କରିଥିଲେ। ତତ୍ସଙ୍ଗେ ଅଧ୍ୟାପକ ରାଧାମାଧବ ପ୍ରଧାନ ଓ ଡିଗ୍ରୀ କଲେଜ ଅଧ୍ୟାପକ ପଞ୍ଚାନନ ପଲାଇ, ଅଧ୍ୟାପିକା ସୁଶ୍ରୀ ସୁନୀତା ବିଷୋୟୀ, ଭବାନୀ ଶଙ୍କର ମାଝୀ, 14 ଜଣ ଛାତ୍ରୀ ସମେତ ମୋଟ 40 ଜଣ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଶେଷରେ ଯୁବ ରେଡକ୍ରସ କାଉନସିଲର ସୁରଜ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱେଚ୍ଛାସେବୀ ଶୋଭନ ସାହୁ, ରାଜେନ୍ଦ୍ର ନାୟକ, ଆଶିଷ କୁମାର ପାଢ଼ୀ, ନୀଳାଞ୍ଚଳ ପ୍ରଧାନ, ପି କୃଷ୍ଣା ରାଓ, ଶୁଭଲକ୍ଷ୍ମୀ ପ୍ରଧାନ, ବର୍ଷାରାଣୀ ପ୍ରଧାନ ଓ ଦେବସ୍ମିତା ନାୟକ ରକ୍ତଦାତାଙ୍କୁ ସହଯୋଗ କରିଥିଲେ। ନିରାକାର ସାହୁ, ନୀଳଚକ୍ର ଲାଇଭ୍।